ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଆମେ ଓଡ଼ିଆ ଭାଷା ସରକାରୀ ଭାଷା ହେଉ ବୋଲି ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିଲେ, ଯାହାଫଳରେ କି ଓଡ଼ିଆ ଭାଷା ସରକାରୀ ଭାଷା ହେଲା। ବିଧାନସଭାରେ 19/9/2018 ମସିହାରେ ବିଲ୍ ପାରିତ ହେଲା ଏବଂ 17/8/2019 ମସିହାରେ ଓଡ଼ିଆ ଭାଷା ସରକାରୀ ଭାଷା ବୋଲି ରାଜପତ୍ର ମଧ୍ୟ ପ୍ରକାଶ ପାଇଲା। ରାଜପତ୍ର ପ୍ରକାଶ ପାଇବା ପରେ ଆମେ ଦେଖିଲେ କେଉଁଠି ତ୍ରୁଟି ରହୁଛି, ପ୍ରକୃତ ତ୍ରୁଟି କେଉଁଠି ରହୁଛି। ସେ ତ୍ରୁଟିରେ ଆମେ ଦେଖିଲେ ଯେ ଆମର ସ୍କୁଲ ଗୁଡ଼ିକରେ, ବିଦ୍ୟାଳୟ ଗୁଡ଼ିକରେ ଓଡ଼ିଆ ଭାଷା ଶିକ୍ଷକ ନାହାନ୍ତି ବା ଓଡ଼ିଆ ପଢ଼ିବା ପାଇଁକା କୌଣସି ବିଧି ବ୍ୟବସ୍ଥା ସ୍କୁଲରେ ମଧ୍ୟ ନାହିଁ, ବା ଯେଉଁମାନେ ପାଠ ପଢ଼େଇବେ ସେମାନେ କେଉଁମାନେ ଓଡ଼ିଆ ପାଠ ପଢ଼େଇବେ ତାର ମଧ୍ୟ କିଛି ଗୋଟେ ଖାତା ଖତିଆନ ନଥିଲା। କେତେବେଳେ ଇଂଲିଶ ମାଷ୍ଟର ବି ପାଠ ପଢ଼ଉଥିଲେ ତ କେତେବେଳେ ଖେଳ ଶିକ୍ଷକ ବି ପାଠ ପଢ଼ଉଥିଲେ, କେତେବେଳେ ଅନ୍ୟାନ୍ୟ ବିଜ୍ଞାନ ଶିକ୍ଷକ ବି ପାଠ ପଢ଼ଉଥିଲେ, ମାଥମେଟିକ୍ସ ଶିକ୍ଷକ ମଧ୍ୟ ଓଡ଼ିଆ ପାଠ ପଢ଼ଉଥିଲେ। ଆମର ଡିମାଣ୍ଡ ଥିଲା ସରକାରଙ୍କ ପାଖରେ ଯେ ପ୍ରତ୍ୟେକ ବିଦ୍ୟାଳୟରେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି କରାଯାଉ। ଗତ ସରକାର 2 ଫେବୃଆରୀ 2 ତାରିଖରେ ଗୋଟିଏ ଶେଷ କ୍ୟାବିନେଟ୍ ଯେଉଁ କରିଥିଲେ, ସେଥିରେ 1500 ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି କରିବେ ବୋଲି କ୍ୟାବିନେଟ୍ରେ ପାସ୍ କରିଥିଲେ। ସେ ସରକାର ଆସିଲା ନାହିଁ, ମୋହନ ସରକାର ଆସିଲେ। ମୋହନ ସରକାର ମଧ୍ୟ ଆସିବା ପରେ କହିଲେ ଯେ ଆମେ ମଧ୍ୟ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି କରିବୁ ଓ ଓଡ଼ିଆରେ ସମସ୍ତ ସରକାରୀ କାର୍ଯ୍ୟ ବା ଓଡ଼ିଆରେ ସମସ୍ତ ନଥିପତ୍ର କରିବୁ। ଖୁସିର କଥା, ଆମେ ଧନ୍ୟବାଦ ମଧ୍ୟ ଦେଲୁ। କିନ୍ତୁ ଯେତେବେଳେ 2/1, ଗୋଟେ ମିନିଟ୍, 9/10/2024ରେ ଶିକ୍ଷକ ବା ସ୍କୁଲ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି କରିବା ପାଇଁ ଗୋଟେ ନୋଟିଫିକେସନ୍ ବାହାର କଲେ। ସେଥିରେ 6025 ଶିକ୍ଷକ ନିଯୁକ୍ତି କରିବେ ବୋଲି କହିଲେ। ସେଥିରେ କିନ୍ତୁ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି କରିବା କେଉଁ ଜାଗାରେ ନଥିଲା। ଯାହା ହଉ, ଆମେ ମାନ୍ୟବର ମନ୍ତ୍ରୀକି ଦେଖା କଲୁ। ମାନ୍ୟବର ମନ୍ତ୍ରୀ ହୃଦବୋଧ ହେଲା ଯେ ଆମେ ପ୍ରକୃତରେ ଆମର ଏଠି ଭୁଲ ରହିଛି, ଆମେ ଏଟାକୁ ସଂଶୋଧନ କରିବା। ଯାହା ହଉ, ସେ ସଚିବଙ୍କ ସହିତ କଥା ହେଲେ, ଆମେ ମଧ୍ୟ ସଚିବଙ୍କ ସହିତ କଥା ହେଲୁ। ଆମ ସହିତ ଥିଲେ ଓଡ଼ିଆ ସମ୍ମାନ ଛାତ୍ର ସଂସଦ, ଯେଉଁମାନେ କି ଶାନ୍ତିନିକେତନରେ ଅଛନ୍ତି, ସେମାନେ ସମ୍ବଲପୁର ଅଛନ୍ତି, ବାଲେଶ୍ୱର ଅଛନ୍ତି, ସେମାନେ ଆସି ପହଞ୍ଚିଥିଲେ। ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା, ସଚିବଙ୍କ ସହିତ ଆଲୋଚନା ହେଲା। ଆମ ସହିତ ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ସ୍ପୋକ୍ସ ପର୍ସନ୍, ସେ ମଧ୍ୟ ଥିଲେ, ପୂର୍ଣ୍ଣ ମଲ୍ଲିକ ଥିଲେ। ଯାହା ହଉ, ଗୋଟେ ଏତେ ସୁନ୍ଦର ଆଲୋଚନା ହେଲା। ସେଇ 9/10/2024ର ନୋଟିଫିକେସନଟାକୁ ସଂଶୋଧନ କରିକିରି 2/1/2025ରେ ଆଉ ଗୋଟିଏ ସଂଶୋଧନ ବାହାର କଲେ। ସେଥିରେ TGT Odia ବା ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି କରିବେ ବୋଲି କହିଲେ। ପ୍ରଥମ ଦଫାରେ ସେଇ 6025ର ବା 25% ଅନୁସାରେ 496 ଜଣ ଭାଷା ଶିକ୍ଷକ ନିଯୁକ୍ତି କରିବେ ବୋଲି କହିଲେ। ଖୁସିର କଥା, ଧନ୍ୟବାଦ ବି ଦେଲୁ। ଐତିହାସିକ ଘଟଣା, ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ବା ଓଡ଼ିଶାରେ ସମସ୍ତ ସ୍କୁଲ ଗୁଡ଼ିକରେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ହେବେ, ଅତ୍ୟନ୍ତ ଖୁସିର କଥା। କିନ୍ତୁ ଯେତେବେଳେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲା, ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ଯେତେବେଳେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲା, ସେଥିରେ ଦେଖାଗଲା କିଛି ତ୍ରୁଟି ତା ଭିତରେ ଅଛି। ଆମେ ତାକୁ ଧରିପାରିନଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଛାତ୍ରଛାତ୍ରୀ ମଧ୍ୟ ଯାଇଛନ୍ତି ବୋଲି କୋର୍ଟ କଚେରୀରୁ ଆମେ ଅନୁମାନ କରୁଛୁ ବା ଖବର ପାଉଛୁ। କିନ୍ତୁ ସେଇ ଯେଉଁ ତ୍ରୁଟିଟି ହେଲା, ସେଥିରେ ରହିଛି ଯେ ଓଡ଼ିଆରେ ଯେଉଁମାନେ ଇଲେକ୍ଟିଭ୍ ସବଜେକ୍ଟ କୁହାହେଉଛି ଯେ 200 ମାର୍କର ପାଠ ପଢ଼ିଥିବ ବା 200 ମାର୍କର ପରୀକ୍ଷା ଦେଇଥିବ, ସେ ମଧ୍ୟ ଓଡ଼ିଆ ଭାଷା ଶିକ୍ଷକ ହେଇପାରିବ। ଏଇଟା ହେଉଛି ତ୍ରୁଟି। ପ୍ରକୃତ ଘଟଣା କ'ଣ? ଯେତେବେଳେ ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା ଆଦର୍ଶ ବିଦ୍ୟାଳୟ ଅଛି, ସେ ଆଦର୍ଶ ବିଦ୍ୟାଳୟ କହୁଛି ଯେ 3 ବର୍ଷ ଯିଏ ଓଡ଼ିଆ ଭାଷା ଉପରେ ପାଠ ପଢ଼ିଥିବ ବା ଓଡ଼ିଆ ଭାଷାରେ ପାଠ ପଢ଼ିଥିବ, ଓଡ଼ିଆ ଭାଷାର ପାଠ ପଢ଼ିଥିବ, ସ୍ନାତକୋତ୍ତର ବା ସ୍ନାତକ ବା ସ୍ନାତକୋତ୍ତର ହେଇଥିବ ବା 6ଟି ସେମିଷ୍ଟାର ପାଠ ପଢ଼ିଥିବ ବା 6ଟି ସେମିଷ୍ଟାର ପରୀକ୍ଷା ଦେଇଥିବ, ସିଏ ହିଁ ଏକମାତ୍ର ଓଡ଼ିଆ ଭାଷା ଶିକ୍ଷକ ହେଇପାରିବ ବା ଲାଙ୍ଗୁଏଜ ଟିଚର ହେଇପାରିବ। କେବଳ ସେତିକି ନୁହେଁ, କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ସେଇ କଥା କହୁଛି। ତାଙ୍କର ଯେଉଁ ଲାଙ୍ଗୁଏଜ ଟିଚର ଅଛନ୍ତି, ଇଂଲିଶ ଟିଚର ହୁଅନ୍ତୁ ବା ହିନ୍ଦୀ ଟିଚର ହୁଅନ୍ତୁ ବା ସାଂସ୍କ୍ରିଟ ଟିଚର ହୁଅନ୍ତୁ ବା ତେଲୁଗୁ ଟିଚର ହୁଅନ୍ତୁ, ସମସ୍ତଙ୍କର ଅଛି ଯେ 3 ବର୍ଷ ଆଟଲିଷ୍ଟ, ଅତି କମରେ 3 ବର୍ଷର ଭାଷା ସେଇ ଲାଙ୍ଗୁଏଜ ଉପରେ ପାଠ ପଢ଼ିଥିବ ବା 5ଟି ବା 6ଟି ସେମିଷ୍ଟାର ପରୀକ୍ଷା ଦେଇଥିବ, ତାହେଲେ ସେ ଯାଇକିରି ଭାଷା ଲାଙ୍ଗୁଏଜ ଟିଚର ହେଇପାରିବ। ଠିକ୍ ସେମିତିକା ଓଡ଼ିଆ ଭାଷା ଶିକ୍ଷକ ହେବା କଥା ଅତି କମରେ ତିନୋଟି ବିଷୟରେ 3 ବର୍ଷ ସେ ପାଠ ପଢ଼ିଥିବ ବା 6ଟି ସେମିଷ୍ଟାର ପରୀକ୍ଷା ଦେଇଥିବ, ତାହେଲେ ଜଣେ ଭାଷା ଶିକ୍ଷକ ହେଇପାରିବ। କିନ୍ତୁ ଏଇ ଯେଉଁ ତ୍ରୁଟି ଯେ 200 ମାର୍କ, ତା ମାନେ ଯଦି କୌଣସି ଗୋଟିଏ ଲୋକ ବା ପିଲା କଲିକତାରେ ତାର ପାଠ ପଢ଼ୁଥିବ ବା ତେଲୁଗୁରେ ପାଠ ପଢ଼ୁଥିବ ବା ଇଂଲିଶରେ ପାଠ ପଢ଼ୁଥିବ, ସେ ଓଡ଼ିଆ ବିଷୟରେ ଯଦି ତାର ଧାରଣା ନଥିବ, ସେ 200 ମାର୍କ ଯଦି ଗୋଟେ ପରୀକ୍ଷାରେ ଦେଇଦେଲା, ସାଧାରଣ ପରୀକ୍ଷାରେ ଦେଇଦେଲା, ଯେଉଁ ଇଲେକ୍ଟିଭ୍ କୁହାହେଉଛି ଦେଇଦେଲା, ତାହେଲେ ସିଏ ମଧ୍ୟ ଓଡ଼ିଆ ଭାଷା ଶିକ୍ଷକ ହେଇପାରିବ। ତା ମାନେ ଆମେ କ'ଣ ଗୁଣାତ୍ମକ ଶିକ୍ଷକ ପାଇପାରିବା? ତେଣୁ ଏ ଗୁଣାତ୍ମକ ଶିକ୍ଷକ ପାଇବା ପାଇଁ ହେଲେ ଆମକୁ ଓଡ଼ିଆ ଭାଷାରେ ଯେଉଁମାନେ ପାଠ ପଢ଼ିଥିବେ ବା ସ୍ନାତକ ପାଠ ପଢ଼ିଥିବେ, ସ୍ନାତକୋତ୍ତର ପାଠ ପଢ଼ିଥିବେ, ସେଇମାନେ ହିଁ କେବଳ ଓଡ଼ିଆ ଭାଷାରେ ଶିକ୍ଷକ ହେଇପାରିବେ।
ତମ ଡିମାଣ୍ଡ କ'ଣ ରହୁଛି, କ'ଣ ଚାହୁଁଛନ୍ତି?
ତେଣୁକରି ଏ ଆମର ଡିମାଣ୍ଡ ହେଉଛି ବା ଆମେ ଦାବି କରୁଛୁ ସରକାର ପାଖରେ ଯେ ଯେଉଁ ତ୍ରୁଟି କରାଯାଇଛି, ଏଥିରେ କରାଯାଇଛି ଇଏ ଭାଷା ସାଙ୍ଗରେ, ଇଏ 3 ବର୍ଷ ସାଙ୍ଗରେ ସେମାନେ ଯିଏ ଇଲେକ୍ଟିଭ, ଯିଏ 200 ମାର୍କ ପାଠ, ସେ ମଧ୍ୟ ଆପ୍ଲାଏ କରିପାରିବ, ଯାହାଫଳରେ ଏ ତ୍ରୁଟିଟି ଏଇଠି ହେଇଛି। ତେଣୁ ଏ ତ୍ରୁଟିକି ସଂଶୋଧନ କରି ତୁରନ୍ତ ଆଉ ନୂତନ ସଂଶୋଧନ କରାଯାଉ ଯେ କେବଳ ମାତ୍ର ଯେଉଁ ଆଦର୍ଶ ବିଦ୍ୟାଳୟ ବା କେନ୍ଦ୍ରୀୟ ବିଦ୍ୟାଳୟ ଭିତ୍ତିରେ ବା ବିଧି ମୁତାବକ ଯାହା ଯାହା କରାଯାଇଛି ବା ଯାହା ଆବଶ୍ୟକତା ଅଛି ଲାଙ୍ଗୁଏଜ ଟିଚର ପାଇଁ, ତାହା ହିଁ କରାଯାଉ। ନଚେତ୍ ନିଶ୍ଚିତ ଭାବରେ ଓଡ଼ିଆ ଭାଷାର ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ରାଜରାସ୍ତାକୁ ଆସିବେ।
ସେ ଭାଇ କ'ଣ ମାନେ ଯେଉଁ କରିଛନ୍ତି, ମାନେ ଆପଣଙ୍କର ବାହାର।